Audio Jungle. Audio Jungle.
High friends, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଠି ବର୍ତ୍ତମାନ ମୋ ପୁଅ ଆସିଛି ହେରି। ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆଉ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନେ ଭଲ ପାଇବା ଦିଅନ୍ତୁ। ଭଲ ପାଇଲେ ସିନା ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଲେ ଆପଣମାନେ ଏନ୍ଜୟ କରିବେ, ଦେଖିବେ, କମେଣ୍ଟ, ଲାଇକ୍, ସେୟାର କରିଦେବେ। ଆଉ ଚାଲନ୍ତୁ, ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ସେ ନିହାତି ଏବେ ଯିବା, ରୋଷେଇବାସ କରିବା। ରୋଷେଇ ଶାଳକୁ ବର୍ତ୍ତମାନ ମୁଁ ଆସିଲିଣି ହେରି। ଭାତ ଏଇଠି ବସି ନେଇଛି, ଭାତ ହେଇଯିବଣି, ଓହ୍ଲେଇ ଦେବା। ଉଠ ମୋର ରକୁଣୀ ଧନ, ଗଳାର ମାଳ, ତୁମ ଲାଗି ଧନ ହେଲି ନାର ପାର। ନାରେ ନାରେ ନାନା, ନାରେ ନାରେ ନା। ତୋରାଣୀ ଢାଳିଦବା। ଥିବେ ରୋଷେଇ ଟାଇମ୍ ଯେହେତୁ, ରୋଷେଇ ନିହାତି କରିବାକୁ ପଡ଼ିବ। ସକାଳ ଯେହେତୁ ରୋଷେଇ ବ୍ୟତୀତ ଆଉ କିଛି ନାହିଁ। ଖା, ଗାଧୁଆ ଗାଧୋଇ, ସକାଳ ପା ଗାଧା ଗାଧି କର, ଖାଇବା ପିଇବା ସବୁ। ଭାତ ହେଇଯାଇଛି। ଓହ୍ଲେଇ ଦେବା ଭାତକୁ। ହସ ହେ କୁଟି ପିଚିତା ଲୋ, କୁଟି ପିଚିତା। ଭାତ ତ ହେଇଗଲାଣି, ଚାଲନ୍ତୁ ଏବେ ଓହ୍ଲେଇ ଦେବା। କେମିତି ଗାଳୁଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ଗାଳେ। ହସ ହେ ବଉଳ କୁଟି ପିଚିତା, କୁଟି ପିଚିତା। ଗୋଟେ ଟମାଟୋ ଆଣିଛି ହେରି। ଚାଲନ୍ତୁ, କ'ଣ କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ହାଇ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, କ'ଣ କୋଉଟା କରୁଛି। ଆପଣ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଏ ଗରମରେ ବି ରୋଷେଇ କରିବାକୁ ପଡ଼ିବ। ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ, ଜୟ ରାମ ସୀତାରାମ, ଶ୍ରୀରାମ ଜୟ ରାମ, ଜୟ ରାମ ରାଜା ରାମ। ଗାଇ ଗୋଟେ ଭକ୍ତି ବୀଜ ବୁଣିବା, ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା। ନାରେ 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 ନା, ନାରେ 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 ନା, ନାରେ ନାରେ ନା, ନାରେ ନାରେ ନା ନା, ନାରେ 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 ନା, ନାରେ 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 ନା, ନାରେ ନାରେ ନା, ନାରେ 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 ନା ନା, ନାରେ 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 ନା ନା, ନାରେ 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 ନା। ଆସ ରାମଚରିତ ମାନସ ଶୁଣିବା, ଓ ଆସ ରାମଚରିତ ମାନସ ଶୁଣିବା। ନାରେ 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 ନା, ନାରେ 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 ନାରେ। ଚାଲନ୍ତୁ ଏବେ ଏଠି ମୁଁ ଧୁଆ ଧୁଇ କରିଦେଲି। କଲରା ଭଲ ଭାବରେ ପରିଷ୍କାର କରିକି ଧୋଇ ନେଲି। ଧୋଇକି ବର୍ତ୍ତମାନ ଚାଲନ୍ତୁ ଏବେ ଟିକେ ସିଝେଇ ନେବା। ଦୁଇଟା ଆଣିଛି ଶୁଖିଲା ମରିଚ।
ଶୁଖିଲା ମରିଚ 2ଟା ଆଣିଛି, ଆଳୁ ଗୋଟେ ଆଣିଛି, ଟମାଟୋ ଗୋଟେ ଆଣିଛି, ରସୁଣ କୋଲିଆ ରସୁଣ ଗୋଟେ ବୁଦା ଆଣିଛି, କଲରା ଆଣିଛି। ଚାଲନ୍ତୁ ଏବେ ସିଝେଇ ନେବା ଗ୍ୟାସରେ। ହଁ ସାଙ୍ଗମାନେ, ଗ୍ୟାସ୍ ବର୍ତ୍ତମାନ ପୁରା ହାଇରେ ଦେଇଦେଇଛି। ଦେଖନ୍ତୁ, ସିଝେଇ ନେଇକି ସିଝେଇ ନେଇଯାଇଛି ଆଳୁ ଟମାଟୋ ସବୁ। ଢାଙ୍କୁଣୀ ଦହି ପକାଇ ଦେଇକି ଆମେ କିଛି ସମୟ ଛାଡ଼ିଦେବା। ଅଳ୍ପ ସମୟ ପରେ ଯାଇକି ସିଝିଲେ ଆମେ ଆଡ଼େଇ ଦେବା। ଏଇଠି ଦେଖ, ରସୁଣ ହେରିକା ସବୁ ସିଝିଗଲା। କଲରା, ରସୁଣ, ଟମାଟୋ, କଞ୍ଚା ଶୁଖିଲା ମରିଚ, ଅଦା ସବୁ ସିଝିଗଲା। ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ କରିଦେବା, ତଳକୁ ଓହ୍ଲେଇ ନେବା। ତଳକୁ ଓହ୍ଲେଇ ନେଇଛି, କିଛି ସମୟ ପାଇଁ ଛାଡ଼ିଦେବା। ଛାଡ଼ି ସାରି କହିଲେ କିଛି ସମୟ ପାଇଁ ଛାଡ଼ିଦେବା। ଛାଡ଼ିଦେଲା ମାନେ ବାହାରକୁ ଆଡ଼େଇଦେବା ଗୋଟେ ପ୍ଲେଟ୍କୁ। ମୁଁ ଏଠି କ'ଣ କରିଛି, ଗୋଟେ ପ୍ଲେଟ୍ ଆଣିଛି ହେରି। ଗ୍ରାଇଣ୍ଡର ଆଣିଛି ହେରି। ଯେଉଁ ଟମାଟୋ ମୁଁ ସିଝେଇଥିଲି, ଟମାଟୋରୁ ଦେଖନ୍ତୁ, ଲାଲ ଟମାଟୋରୁ ମୁଁ ବର୍ତ୍ତମାନ ଚୋପା କାଢ଼ି ନେଇକି ଏପଟେ ଥୋଇ ଦେଇଛି ଚୋପା ତିକ। ଏପଟେ ଶୁଖିଲା ମରିଚ, ଆପଣଙ୍କ ହିସାବରେ ରାଗ ଦେଇପାରିବେ, ରସୁଣ, ଅଦା। ଚାଲନ୍ତୁ ଏବେ ଗ୍ରାଇଣ୍ଡର ମାରି ଦେଇକି ଆଣିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ମାରିକି ଆଣିଛି ହେରି। ଗ୍ରାଇଣ୍ଡର ଆଣିକି ଏଟାକୁ ଥୋଇଦେବା। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ମାରି ନେଇଯାଇଛି। ଯେତିକି ସିଝିବା କଥା ସିଝି ନେଇଛି। ଅଧିକ ସିଝେଇଥିଲେ ଟିକେ ହେଇଯାଇଥାନ୍ତା, ପୁରା ସିଝି ଯାଇଥାନ୍ତା। କାଟିଲା ଭଳିଆ ସିଝେଇଛି। ନେଇଯାଇଛି। 1.5 ଚାମଚ ବେସନ ଗୋଳେଇ ନେଇଛି, ହାଫ୍ ଚାମଚ। ତାପରେ ଦେଖନ୍ତୁ, ଗୋଳେଇ ନେବା। ଆପଣମାନେ ବି ୟାକୁ ଚିପ୍ସ କରିକି ଖାଇପାରିଲେ ହେବ, ଯାହା ବି କଲେ ଚଳିବ। କିନ୍ତୁ ମୁଁ ଯେହେତୁ ଗୋଟେ ନୂଆ ଆଇଟମ୍ କରିବା ପାଇଁ ନେଉଛି, ନିହାତି ଦେଖନ୍ତୁ ଆପଣମାନେ। ଏବେ ବେସନ ପକାଇ ଦେଇଥିଲି, ଏବେ ଗୋଟେ ପକାଇ ଦେଇଥିବା। ସିଝିଲା ବେଳେ ତ ଲୁଣ ପକାଇ ନେଇଥିଲି, ଆଉ ଲୁଣ ପକାଇଦେବି। ବର୍ତ୍ତମାନ ଡାହି ପକାଇ ନେବା, ସବୁ ଗୋଳେଇ ନେବା। ଯଦି ଶୁଖିଲା ହେଇଥିବ, ଟିକେ ପାଣି ଦେଇଦେବେ ଆପଣମାନେ। ତେଲ ଟିକେ ନେଇଯିବା, ତେଲ ପକାଇ ଦେଇକି ଭାଜିଦେବା। ହେଇଗଲା। ଏଥିରେ ରୁଟିରେ ଖାଇପାରିବେ ବା ଭାତରେ ଖାଇପାରିବେ ବା ଚକୁଳିରେ ଖାଇପାରିବେ, ଯେଉଁଥିରେ ହିଁ ଆପଣଙ୍କର ଇଚ୍ଛା ଖାଇନେବେ। ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ, ଏତିକିରେ ମୋବାଇଲଟା ଷ୍ଟପ୍ କରିଦେବା। ବହୁତ ଭୀଷଣ ଗରମ ହେଲାଣି। ଘରକୁ ଏବେ କୁଲର୍ ପାଖକୁ ଚାଲିଯିବା। ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା। ଲାଷ୍ଟକୁ ବର୍ତ୍ତମାନ ଗୋଟେ ମ୍ୟାଗି ମସଲା ନେଇଯିବେ ଆପଣ। ଯଦି ମ୍ୟାଗି ମସଲା ନଥିବ ଆପଣଙ୍କ ପାଖରେ, ଗରମ ମସଲା ନେଇପାରିବେ। ହେଲେ ବି ମ୍ୟାଗି ମସଲାଟା ବହୁତ ଟେଷ୍ଟି ଲାଗିପାରେ। ମ୍ୟାଗି ମସଲାଟେ ନେଇଗଲେ ଭଲ ଲାଗିବ।
ଆପଣଙ୍କ ପାଖରେ ଯଦି ମ୍ୟାଗି ମସଲା ନଥିବ, ଗରମ ମସଲା ନେଇପାରିବେ, ହେଲେ ବି ମ୍ୟାଗି ମସଲାଟା ଭଲ ଲାଗିବ ଗରମ ମସଲାଠୁ। ଚାଲନ୍ତୁ ଏବେ ଘୋରେଇ ନେବା, ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖାହେବା। ବାଏ। ଦେଖନ୍ତୁ କଲରା କେତେ ସୁନ୍ଦର ଲାଗିଲା। ଗୋଟେ ପ୍ଲେଟକୁ କାଢ଼ି ନେବା ଟିକେ। ହାଇ ସାଙ୍ଗମାନେ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କଲରା ଆଳୁ କଷା। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ସ୍ୱାଦିଷ୍ଟ ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଭଲ ଲାଗିବ ଖାଇଲେ, ମାଗି ମାଗି ଖାଉଥିବେ। ଚାଲନ୍ତୁ ଏବେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ। ବର୍ତ୍ତମାନ ମୁଁ ରୋଷେଇ ସାରିକି ଆସିଲି ହେରି ଘରକୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ ସାରିକି ଆସିଲି ହେରି ଘରକୁ। ଚାଲନ୍ତୁ ଏବେ କୁଲର ତଳେ ବସି ପଡ଼ିବା, ଟିକେ ରେଷ୍ଟ ନେବା, ତାପରେ ପୁଅ ହରିକା ଆସିଲାଠୁ ଭାତ ଖାଇବା। ଲାଇନ୍ କଟେଇ ଦେବା। ଖାଇସାରିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ କୁଲର ତଳେ ବସି ପଡ଼ିବା, ଟିକେ ଭଲ ଲାଗିବ। ଯେଉଁ ତ ଖରା ଗରମ ହେଉଛି, କହନି କହନି, ପ୍ରବଳ ଗରମ ହେଉଛି। ଆପଣଙ୍କ ଆଡ଼େ କେଉଁ ଆଡ଼େ ଖରା ହେଉଛି ବା ଟିକେ ମେଘୁଆ ମେଘୁଆ ହେଉଛି, ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଟିକେ ବସି ପଡ଼ିବା କୁଲର ତଳେ। ଓହୋ, କି ଶାନ୍ତି! ସାଙ୍ଗମାନେ, ବର୍ତ୍ତମାନ ବାଢ଼ି ଆଣିଛି, ଆଉ ଏଠି ଡାଲି ଏପଟେ, ଏପଟେ ଭାତ। ଚାଲନ୍ତୁ ଏବେ ଖାଇବା। ଚାଲନ୍ତୁ ଏବେ ଖାଇବା। ଆଖିକି ତ ଭଲ ଦିଶୁଛି, ପାଟିକୁ କ'ଣ ଲାଗୁଛି ଦେଖିବା। ଦେଖନ୍ତୁ, କଲରା ଖାଉଛି। କଲରା, ଆଳୁ, ପିଆଜ ସବୁ କରିକି ଆଇଟମ୍ କରିଛି। ମାଗିକି ବି ଆମେ ଛୁଆମାନେ ଖାଇବେ। ପ୍ରବଳ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ହେଇଛି। ଏମିତି କରିକି ବନେଇକି ଖାଆନ୍ତୁ, ଭଲ ଲାଗିବ। ନୂଆ ଗୋଟେ ରେସିପି। ଚାଲନ୍ତୁ, ଖାଇସାରିଲେ ଆପଣଙ୍କ ସହିତ କଥା ହେବା। ମାନେ ବର୍ତ୍ତମାନ ଖାଇବା ପିଇବା ଶେଷ। ବର୍ତ୍ତମାନ ଟାଇମ୍ ହେଇଗଲା 11:30। 11:30 ବେଳକୁ ଖାଇବା ପିଇବା ଶେଷ ହେଇଗଲାଣି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା। ଦ୍ୱିପହର ହେଲାଣି, ଗରମ ହେଉଛି, ମାନେ ଛାଇ ଛାଇ ହେଇଛି, ମେଘୁଆ ହେଇଛି, ହେଲେ ବି ଗୁରୁମୁଡ଼ିଆ ଭାଗୁନି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା,